ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପରିଚୟ କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ କରିବା ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପ୍ରତି ଅଭିଯୋଗ ଏଇଆ ଯେ ଆପଣ ଜଣେ କଳାକାର ଭାବରେ ଗୋଟେ ପ୍ରତିଷ୍ଠା ଲାଭ କରିଛନ୍ତି, ଆଞ୍ଚଳିକ ସ୍ତରରେ, ରାଜ୍ୟ ସ୍ତରରେ ବିଭିନ୍ନ ଜାଗାରେ ଆପଣ ଅଭିନୟ କରିଛନ୍ତି। କିନ୍ତୁ ଆପଣ କଳା ଯେଉଁ ଆସୁଛନ୍ତି ଆଜିର କଳାକାର, ତାଙ୍କ ପାଇଁ ଆପଣ କ'ଣ କରିଛନ୍ତି?
କ'ଣ କହିଲେ ଟିକେ?
ଆପଣ ଆଜିର କଳାକାରମାନେ, ଯେଉଁ ନୂଆ କଳାକାର ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ କରିଛନ୍ତି?
ନୂଆ କଳାକାରମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ମଧ୍ୟ ସୁଯୋଗ ଦେଉଛୁ, କିନ୍ତୁ ସିଏ ଆଗଉ ନାହାନ୍ତି। ନୂଆ କଳାକାର ବହୁତ ଗୁରୁଜଙ୍ଗରେ ଆମର 4 ବର୍ଷ କାଳ ମେଳନ ପଡ଼ିଆରେ ନାଚ ହେବ ବୋଲିକିରି ବିଧାନ ମହାନ୍ତି, ମୁଁ ଏବଂ ଆଉ ଜଣେ ଜୟକୃଷ୍ଣ ମହାପାତ୍ର, 3 ଜଣ ଯାକ ଆମେ ଚେଷ୍ଟା କରୁଛୁ ଯେ ଆମ ଗାଁ ପିଲାଙ୍କୁ ନେଇକରି ନାଟକ କଲେ ଆମର ଆଉ ଯେଉଁ ଅପେରାରେ ପଇସା ଖର୍ଚ୍ଚ ହେଉଛି ସେ ପଇସା ଖର୍ଚ୍ଚଟା କମିଯିବ। କିନ୍ତୁ ଆମେ 3 ବର୍ଷ କାଳ ଲାଗି ଲାଗି ସେମାନଙ୍କର ଆଗ୍ରହ ନାହିଁ। ଗୁରୁଜଙ୍ଗରେ ଯେତେକ ସବୁ କଳାକାର ଅଛନ୍ତି ସେମାନଙ୍କର ସେତେଟା ଆଗ୍ରହ ନାହିଁ। କାହିଁକି ଆଗ୍ରହ ନାହିଁ? କମିଯାଉଛି ନା ବିଶେଷ ତ ପଇସା ଖର୍ଚ୍ଚ କରିହେବନି, କିନ୍ତୁ କାଳେ ଚାନ୍ଦା ପଡ଼ିଯିବ 50 କି 100 କି 500, ଆମେ ଦେଇପାରିବୁନି। ତେଣୁ ସେଥିପାଇଁ ସେମାନେ ଆସ୍ତେ ଆସ୍ତେ, ନହେଲେ 3 ବର୍ଷ କାଳ ମୁଁ ଚେଷ୍ଟା କରିଛି, ସେ ହେଇପାରିଲା ନାହିଁ।
ଆଉ ଗୋଟେ ଦ୍ୱିତୀୟ ଅଭିଯୋଗ ହେଉଛି ଯେ ଆପଣ ଖୋର୍ଦ୍ଧା ଲୋକ ଉତ୍ସବରେ ଜଣେ ସକ୍ରିୟ ସଭ୍ୟ ଏବଂ ସେ ଉତ୍ସବ ସହିତ ଆପଣ ଜଡ଼ିତ, କିନ୍ତୁ ଆପଣ ଜଣେ କଳାକାର ଭାବରେ ସେ ମହୋତ୍ସବରେ ଖୋର୍ଦ୍ଧାର ଯେଉଁ ଅତୀତର ରଙ୍ଗମଞ୍ଚ, ଯେଉଁ ବର୍ତ୍ତମାନର ରଙ୍ଗମଞ୍ଚ ଯାହା ଅଛି, ତାକୁ ଉପସ୍ଥାପନ କରିବା ପାଇଁ ଗୋଟେ ଷ୍ଟଲ୍ ପାଇଁ ଆପଣ ଯେତେବେଳେ ଆବେଦନ କରିଛନ୍ତି ବା ଚେଷ୍ଟା କରିଛନ୍ତି କି?
ନା, ମୁଁ କରିନାହିଁ, କିନ୍ତୁ ଏଇ ବର୍ଷ କରିବି ବୋଲି ଭାବୁଛି।
ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ୟା ଉପରେ ତ୍ରିଲୋଚନ ମହାପାତ୍ର ପଦକ୍ଷେପ ନେବେ ଏବଂ ମଞ୍ଚ କିଭଳି ବଞ୍ଚିବ ତା ପାଇଁ ସେ ଚେଷ୍ଟା କରିବେ। ଏହି ଅଭିଯୋଗର ନିଶ୍ଚିତ ଭାବରେ ସିଏ ଦୂର କରିବେ ଏବଂ ଆମର ଦର୍ଶକ ବନ୍ଧୁ ଆସନ୍ତା ବର୍ଷ ଯେତେବେଳେ ଲୋକ ଉତ୍ସବ ଯିବେ, ସେତେବେଳେ ରଙ୍ଗମଞ୍ଚ ଏବଂ ଖୋର୍ଦ୍ଧା ନାଟକ ଜଗତର ଗୋଟେ ଷ୍ଟଲ୍ ଥିବ, এই ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଆମକୁ ଶ୍ରୀଯୁକ୍ତ ମହାପାତ୍ର ଦେବେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର କ'ଣ ଇଚ୍ଛା ଅଛି ଜୀବନରେ ମଞ୍ଚ ନାଟକ ପାଇଁ ଏବଂ ଯେତେବେଳେ ଆପଣ ଜୀବନର ଅନ୍ତିମ ଶଯ୍ୟାରେ ଥିବେ ସେତେବେଳେ ଆପଣ କ'ଣ କହିବେ?
ନାଟକ ତ ମୁଁ ପ୍ରଥମରୁ କରିଚାଲିଛି, କୌଣସି ଉଦ୍ଦେଶ୍ୟ ରଖିକି ବା କୌଣସି ପୁରସ୍କୃତ ହେବି କି କ'ଣ ହେବି ଏସବୁ ଉଦ୍ଦେଶ୍ୟ ରଖିକିରି କରିନାହିଁ। କାରଣ ନାଟକ ମୁଁ ଅଭିନୟ କରିଚାଲିଛି। କାହିଁକି ନା ଆନ୍ଦୋଳନର ଯିଏ ନିର୍ଦ୍ଦେଶକ ସିଏ ମୋତେ ମାନେ 5 ବର୍ଷ ଭିତରେ ସବୁ ପ୍ରକାର ଅଭିନୟ କରିବା ପାଇଁକି ସେ ମଧ୍ୟ ପ୍ରଶ୍ରୟ ଦେଇଛନ୍ତି। ମୁଁ ମଧ୍ୟ ମୋ ଯଥାସାଧ୍ୟ ଚେଷ୍ଟା ମୁଁ କରିଛି ସେଥିରେ। ମାନେ ଏକ ହେଲା କ୍ୟାରେକ୍ଟର ରୋଲ୍, ଦ୍ୱିତୀୟ ହେଲା କମେଡ଼ିଆନ୍, ତୃତୀୟ ହେଲା ଭିଲିଆନ୍, ଏମିତି ସବୁ ପ୍ରକାର ଚରିତ୍ର ସେ ମୋତେ ପରୀକ୍ଷା କରି ନେଇଯାଇଛନ୍ତି।
ଗୋଟେ କଥା,
ତେଣୁ ମୁଁ ପ୍ରଥମେ କେବଳ କମେଡ଼ି ରୋଲ୍ କରିଥିଲି ପ୍ରଥମ ମୋ ଯାତ୍ରା ଆରମ୍ଭ ହିସାବରେ। ତା ପଛରେ ଆସିଲି କ୍ୟାରେକ୍ଟର ରୋଲ୍, କାରଣ ବୟସ ଯେତେବେଳେ ଅଧିକା ହେଇଗଲା ତେଣୁ ସେମାନେ ବାପା ଏଇ ଟାଇପ୍ର ରୋଲ୍ ସବୁ ଦେଲେ। କିନ୍ତୁ ମୁଁ ଦେଖିଲି ବର୍ତ୍ତମାନ ଆନ୍ଦୋଳନ ନିର୍ଦ୍ଦେଶକ ଯିଏ ସିଏ ସବୁ କଳାକାର ସବୁ ଅଭିନୟରେ ପରାକାଷ୍ଠ ଦେଖାଇବା ପାଇଁକି ସେ ବହୁତ ଚେଷ୍ଟା କରିଛନ୍ତି।
ଜୀବନରେ ମୃତ୍ୟୁ କେତେଥର ଦେଖିଛନ୍ତି?
ନା।
ମୃତ୍ୟୁ କେମିତି ଲାଗେ? ମୃତ୍ୟୁ ଆପଣ କେମିତି ଅନୁଭବ କରନ୍ତି?
କେମିତି ଆଉ ଅନୁଭବ କରିବି?
ଆପଣ କେମିତି ଅନୁଭବ କରନ୍ତି ଯେ ଯେତେବେଳେ ମୃତ୍ୟୁ ନିକଟକୁ ଆସେ ସେତେବେଳେ ଆପଣ କ'ଣ ଅନୁଭବ କରିବେ, ଆପଣ କ'ଣ କହିବେ?
ସେଇଟା ତ ମୃତ୍ୟୁଟା କଥା କେହି କହିପାରିବେନି, କେତେବେଳେ କ'ଣ ଆକସ୍ମିକ ଭାବରେ ତା ବି କେହି କହିପାରିବେନି। ମୁଁ ଆଜି ଏଠି ବଇଛି, କାଲି କ'ଣ ହେବ ସେ କଥା ବି କେହି କହିପାରିବେନି।
କିନ୍ତୁ ଆପଣ ଅଭିନେତା, ବହୁତ ବାର ଅନେକ ଥର ମଞ୍ଚ ଉପରେ ମରିଛନ୍ତି, ଅନେକ ଥର ଆପଣ ଶେଷ ଥର ପାଇଁ ବିଦାୟ ନେଇଛନ୍ତି ଆପଣ ପରିବାରଠୁ। ତେଣୁକରି ଯେତେବେଳେ ଜୀବନର ସତ ଜୀବନର ଯେତେବେଳେ ଶେଯରେ ରହିବେ, ସେ ଅନ୍ତିମ ଶେଯରେ, ସେତେବେଳେ ଆପଣ କ'ଣ କହିବେ ଆପଣ ପରିବାରକୁ ଏବଂ ଗୋଟେ କଳାକାର ଦୁନିଆକୁ ଆପଣ କ'ଣ କହିବେ?
କଳାକାର ଦୁନିଆକୁ ଏଇଆ କହିବି ଯେ କାହା ଭିତରେ ମନରେ କିଛି ବାଛ ବିଚାର ନ କରି ତମେ ସମସ୍ତେ ମାନେ ଯେତେକ କଳାକାର ଅଛନ୍ତି ସେମାନେ ଆଗେଇ ଚାଲ, କିନ୍ତୁ କୌଣସି ମନରେ ଦ୍ୱନ୍ଦ୍ୱ ରଖନି କି କାହା ପ୍ରତି ଈର୍ଷାନ୍ୱିତ ହୁଅନି।
ଏବେ ନେଇଯିବା ପରିଚୟରେ ଗୋଟିଏ ଛୋଟିଆ ବିରତି। ବିରତି ପରେ ଆମେ ତ୍ରିଲୋଚନ ମହାପାତ୍ରଙ୍କ ପରିବାର ସହିତ ଆଲୋଚନା କରିବା।